ଚାଷୀ ଙ୍କ ହକ ପାଇଁ ବିଜେଡିର ବିକ୍ଷୋଭ, ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରିର ଶତାଧିକ ବିଜେଡି କର୍ମୀ ବିଭିନ୍ନ ଦାବି ନେଇ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବିଜେଡି ନେତା ତଥା ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଆଜି ବ୍ରହ୍ମଗିରି ଏକତ୍ରିତ ହୋଇ ଏକ ସଭାର ଆୟୋଜନ କରିଥିଲେ। ପରେ ପରେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ଅଭିମୁଖେ ଶତାଧିକ ବିଜେଡି କର୍ମୀଙ୍କୁ ନେଇ ଦାବିପତ୍ର ଦେବା କାର୍ଯ୍ୟକ୍ରମ ହୋଇଥିଲା। ବ୍ରହ୍ମଗିରି ବ୍ଲକର ସମସ୍ତ ଗ୍ରାମର ଚାଷୀ ଧାନ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷାରେ ଧାନ ଅମଳ ସମୟରେ ଏହି ବର୍ଷା ଯୋଗୁଁ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଥିଲା। ଚାଷୀଙ୍କ ବର୍ଷ ସାରା ପରିଶ୍ରମ ମାଟିରେ ମିଶିବା ସହ ଋଣ ଭାର ଏବଂ କ୍ଷୁଧା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କିନ୍ତୁ ସରକାରଙ୍କ କ୍ଷୟକ୍ଷତି ତାଲିକାରେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ସାମିଲ କରାଯାଇ ନାହିଁ। ପ୍ରଶାସନ ସରକାରଙ୍କ ଉପରେ ଆସ୍ଥା ହରାଇଛନ୍ତି। ସରକାର ଓ ପ୍ରଶାସନର ଏଭଳି ବେପରୁଆ ମନୋବୃତ୍ତି ଦେଖି ଚାଷୀମାନଙ୍କ ମନରେ ଆନ୍ଦୋଳନର ଭାବନା କୁହୁଳିଲାଣି। ତେଣୁ ଆଗାମୀ ଦିନରେ ସରକାର କିମ୍ବା ପ୍ରଶାସନ ଚାଷୀମାନଙ୍କ ଗୁହାରି ନ ଶୁଣିବେ, ତାହେଲେ ହତାଶ ଚାଷୀଙ୍କ ମନୋଭାବ ଆନ୍ଦୋଳନରେ ପରିଣତ ହେବ। ବ୍ରହ୍ମଗିରି ବ୍ଲକର ସମସ୍ତ ଚାଷୀଙ୍କୁ ନେଇ ବିଜୁ ଜନତା ଦଳ ତରଫରୁ ଆନ୍ଦୋଳନ କରାଯିବ ବୋଲି ବିଜେଡି ନେତା ତଥା ବ୍ରହ୍ମଗିରି ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମା ପ୍ରକାଶ କରିଛନ୍ତି। ନିଜକୁ ଚାଷୀଙ୍କ ସରକାର କହୁଥିବା ବର୍ତ୍ତମାନର ସରକାର ଓ ପ୍ରଶାସନ ଏହି ଶାନ୍ତିପୂର୍ଣ୍ଣ ମହତ ଆନ୍ଦୋଳନର ଦାୟୀ ରହିବେ ବୋଲି କହିଛନ୍ତି। ଆଗାମୀ ଦିନରେ ଚାଷୀମାନେ ନିଜ ହକ୍ ପାଇଁ ଜାତୀୟ ରାଜରାସ୍ତା ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ବିଜେଡି ତରଫରୁ ସୂଚନା ଦିଆଯାଇଛି।
ଅଦିନିଆ ଲଗାଣ ବର୍ଷା ଫଳରେ ବ୍ରହ୍ମଗିରି ବ୍ଲକର 25 ଗୋଟି ପଞ୍ଚାୟତ ଏବଂ କୃଷ୍ଣପ୍ରସାଦ ବ୍ଲକର 21 ଗୋଟି ପଞ୍ଚାୟତର ଚାଷୀକୂଳର ଅଦ୍ଭୁତପୂର୍ବ କ୍ଷତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଫସଲ କ୍ଷତିଗ୍ରସ୍ତ ହେଇଛି ଏବଂ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆମର ବ୍ରହ୍ମଗିରିର ଯେଉଁ ପନିପରିବା, କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଯେଉଁ ବିପର୍ଯ୍ୟୟ ତାଲିକା ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ବ୍ରହ୍ମଗିରି ବ୍ଲକକୁ ବାଦ ଦିଆଯାଇଛି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ଖରିଫ ଧାନ ଫସଲ ପାଇଁ କୌଣସି କ୍ଷୟକ୍ଷତି ହେଇନାହିଁ ବୋଲି ଦାବି ଦିଆଯାଇଛି ଦାବିପତ୍ର। ଆମେ ଆଜି ଏଠି ନିର୍ବାଚିତ ପ୍ରତିନିଧିମାନେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରନ୍ତୁ, କିଭଳି ଭାବରେ ବ୍ରହ୍ମଗିରିର ଚାଷୀକୂଳ ଏବଂ କୃଷ୍ଣପ୍ରସାଦର ଚାଷୀକୂଳ ସେମାନେ ନ୍ୟାୟ ପାଇବେ।
ହଁ, ଆଜି ତ ଦାବି ସେମାନଙ୍କର ରହିଲା ଆଉ ଘେରର ଯାହା ଆଜି ଆଭିମୁଖ୍ୟ ଅଛି, ତା ଉପରେ ଆମେ ତର୍ଜମା କରିବୁ ଏବଂ କଲେକ୍ଟରଙ୍କୁ ଆମେ ତାହା ଅବଗତ କରିବୁ ଆଜି ଏଇସବୁ ହେଇଥିଲା ବୋଲି।
ସେ କହିବା କଥା, ପୂର୍ବରୁ ଯେଉଁ ରିପୋର୍ଟ ଦିଆଯାଇଛି ସେ ରିପୋର୍ଟରେ ତ୍ରୁଟି ଅଛି, ଯେଉଁଟାକି ମନମାଳିନ୍ୟ କରାଯାଇକି ଦିଆଯାଇଛି। ଆଉ ପୂର୍ବରୁ ଯେଉଁ ରିପୋର୍ଟ ଯାଇଥିଲା, କେଉଁ ଟାଇପ୍ର ରିପୋର୍ଟ ଯାଇଥିଲା ସେମାନଙ୍କୁ?
ନାଇଁ, ଠିକ୍ ଅଛି। ଆମର ତ ଆର୍ଆଇଙ୍କର ତତ୍ତ୍ୱାବଧାନରେ ସବୁ ରିପୋର୍ଟ କଲେକ୍ଟ ହେଇଥିଲା ଯେ ତା ଉପରେ ଯଦି ବିଜେଡ଼ି ଦଳର କିଛି ରହୁଛି ଅଶାନ୍ତି ବୋଲି ସେ ଭାବୁଛନ୍ତି, କିଛି ପ୍ରୋବ୍ଲେମ୍ ଅଛି ବୋଲି, ଠିକ୍ ଅଛି, ତାପରେ ଆମେ ତଦନ୍ତ କରିବୁ। କରିକି ଯଦି ତାଙ୍କ କଥା ଅନୁଯାୟୀ ଠିକ୍ ଥାଏ, ତାହେଲେ ଆମେ ରିଭାଇଜ୍ କରିବୁ ଆଉ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।